ଦେବର୍ଷି ନାରଦ ଯାଇ ପହଞ୍ଚି ଗଲେ ଗୋଟା ଶ୍ମଶାନ ମଧ୍ୟରେ।
ହେଲା।
ଶହ ଶହ ସଂଖ୍ୟାରେ ଜୁଇ ଜଳୁଛି, ଖଣ୍ଡ ଖଣ୍ଡ ହାଡ଼ ପଡ଼ିଛି,
ଗଦା ଗଦା ପାଉଁଶ
ପାଉଁଶ ହେଇଛି। ପିଶାଚିନୀ କୋଳରେ ଶିଶୁଟି ଧରି ବାଳ ମୁକୁଳା କରିଦେଇଛି, କୋଳରେ ଶିଶୁକୁ ଧରି କାନ୍ଦୁଛି।
କାନ୍ଦୁଛି।
ଗଦା ଗଦା ହୋଇ କାଠ ଲଦା ହୋଇ ଅଛି। ଆଉ ଟିକେ ଭାବ ନଥିଲେ କଣ ହବ? ଶ୍ମଶାନ ମଧ୍ୟରେ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ।
ହଁ।
କାନ୍ଦୁଛି, ଜଣାଶୁଣା କଣ୍ଠ ସ୍ୱରଟିଏ। ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁନି।
ଆଜ୍ଞା।
ନାରଦ ଯାଇ ପହଞ୍ଚିଗଲେ, ଚିହ୍ନିଗଲେ। ସେ ବୁଢୀ କେମିତି କାନ୍ଦୁଛି?
କେମିତି?
ଜୁଇକି ଧରିଛି, ପୁଅ ତାର ମରିଯାଇଛି, ଯୋଉ ଜୁଇରେ ତାର ସବୁ ସଂସ୍କାର ହେଇଥିଲା।
କିଏ ସେ ରାତ୍ରରେ କାନ୍ଦୁଅଛୁ?
ଦେବର୍ଷି ନାରଦ ଦେଖିଲେ, ପୁଅ ଯୋଉ ଜୁଇରେ ତାର ସବୁ ସଂସ୍କାର ହେଇଥିଲା, ସେଇ ଜୁଇକୁ ଜାବୁଡ଼ି ଧରିଛି ବୁଢୀଟିଏ, କାନ୍ଦୁଛି।
କାନ୍ଦୁଛି।
ଆଖିରୁ ତାର ଧାର ଶ୍ରାବଣ ପରି ଲୋତକ ବହି ଯାଉଛି।
ଆରେ ମନ୍ଦ ବିଧାତା ମନ୍ଦ କର୍ମ କଲ।
କାନ୍ଦୁଛି ବୃଦ୍ଧା। ଗୋଟିଏ ପଦ ପୂଜ୍ୟ ଗୁରୁ, ଓଡ଼ିଶାର ସୁନାମଧନ୍ୟ ଗାୟକ ଦିବଙ୍ଗତ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଲେଖିଲେ।
ଆଜ୍ଞା ଆଜ୍ଞା।
ବିଶ୍ୱନାଥ ପଟ୍ଟନାୟକ।
ମା କାନ୍ଦୁଛି ପୁଅର ଶବକୁ ଧରି। କେମିତି କାନ୍ଦୁଛି?
କେମିତି?
ଆରେ ବାପ ଧନ ନ ହୁଅ ବିମନା, କୋଳକୁ ମୋହର ଆସରେ। ଆରେ ବାପ ଦେବର୍ଷି ନାରଦ ଦେଖୁଛନ୍ତି, ବୁଢୀଟି ତାର ପୁଅ ଯୋଉ ଜୁଇକି ଧରି ଆଖିରୁ ଧାର ଧାର ଲୁହ ବହି ଯାଉଛି, ପୁଅର ଶବ କୁ ଧରି ସେ କାନ୍ଦୁଛି, କହୁଛି, ବାପରେ, ମୁଁ ତୋର କଣ ଦୋଷ କରିଥିଲି? କେଣେ ଛାଡି ଗଲୁ ମୋର ରଙ୍କୁଣୀର?
ଅନ୍ୟ କେହି ନୁହଁ, ରାବଣର ମା ନିକଷା।
ନା ନା,
ନିକଷା ଆଜ୍ଞା।
ମନ ମଧ୍ୟରେ ଚିନ୍ତା କଲେ ଦେବର୍ଷି ନାରଦ, ଆରେ କଥାରେ କହନ୍ତି ସବୁଦିନ ସମାନ ରହେ ନା।
ନା ନା ନା।
ଯୋଉ ରାବଣ ଦିନେ ତ୍ରିଭୁବନ ବିଜୟ ବୋଲି ମନ ମଧ୍ୟରେ ଦମ୍ଭ କରୁଥିଲା, ଆଜି ସେଇ ରାବଣ ମା ଆଜି ଶ୍ମଶାନରେ ବୁଲୁଣ୍ଠିତା। ସେଇ ରାବଣ ମା ଆଜି ଅଶ୍ରୁ ଗଡ଼େଇ କାନ୍ଦୁଛି।
କାନ୍ଦୁଛି।
ମହାନାଟକ ଲେଖିନି। ରାବଣ କଣ ନ କରିଥିଲା?
କଣ?
ରାବଣ ମନ ମଧ୍ୟରେ କେତେ ଗର୍ବ, କେତେ ଦମ୍ଭ ଥିଲା। ରାବଣ କହିଥିଲା ସୀତାଙ୍କ ଆଗରେ, କହିଲା, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ବିପୁଳ ଧ୍ୱଂସକାରୀ ବଳିଆ।
କଣ?
ମେ ମେଘନାଦ ପ୍ରସିତ ବଦନ ଜେନବଦ୍ଧ ସୁରେନ୍ଦ୍ର। ଖଡ୍ଗ ମେ ଚନ୍ଦ୍ରହାସ ମୁଖ ଚପଳ ରାକ୍ଷସା ମେ ସହାୟ। ମୋହନ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମ ରାଜା। ଯୋଉ ରାବଣ ଏଭଳିଆ ଦମ୍ଭ ଆଚରଣ କରୁଥିଲା, ଯୋଉ ରାବଣର ମନ ମଧ୍ୟରେ ଏତେ ଗର୍ବ ଥିଲା, ଆଉ ଅଛି? ତାରି ମା ନିକଷା ଆଜି କାନ୍ଦୁଛି।
କାନ୍ଦୁଛି।
କାନ୍ଦୁଛି ରାବଣର ମା।
ହଁ, ନିକଷା।
ପାଗଳିନୀ ହେଇଯାଇଛି। ବିଚାର କଲା, ରାତି ଅଧ ତ ମୁହଁକୁ ମୁହଁ ଦିଶୁନି।
ନା ନା।
ନିକଷା ବିଚାର କଲା ନାରଦକୁ ଦେଖି, ଆରେ ମୋ ପୁଅ ବୋଧେ ଫେରି ଆସିଲା। ଯାଇ ନାରଦ ମୁନିକୁ ଜାବୁଡ଼ି ଧରି ପକେଇଲା।
ମୋରି ପୁଅ।
ନାରଦଙ୍କ ଆଖିରୁ ଝରି ପଡ଼ିଲା। ଦି ଟୋପା ଲୁହ ଯେତେବେଳେ ନାରଦଙ୍କ ଆଖିରୁ ଝରି ପଡିଛି, ଚମକି ପଡ଼ିଲା ନିକଷା। ବିଚାର କଲା, ଆରେ ଏଇଟା ମୋ ପୁଅ ତାହେଲେ ନୁହଁ।
ନା ନା ନା।
ମୋ ପୁଅ ନୁହଁ ଇଏ।
ନା।
ମୋ ପୁଅ ରାବଣ ଆଖିରୁ କେତେବେଳେ ଲୁହ ଝରେ ନା।
ନା ନା।
ଇଏ ତାହେଲେ କିଏ ସେ?
କିଏ ସେ?
କହିଲା, ବାବୁ ତମେ କିଏ?
ଆପଣଙ୍କ ପରିଚୟ ଦିଅ।
ତମର ପରିଚୟ ପ୍ରଦାନ କର।
ମତେ ପ୍ରଦାନ କର।
ଦେବର୍ଷି କହିଲେ, ମା ତମେ ଜାଣିପାରୁନ?
ନା।
କିଏ ତମେ?
ମୁଁ ହଉଛି ଦେବର୍ଷି ନାରଦ।
ନାରଦ ମହାଦେବ।
ଆସିବାର କାରଣ?
କାହିଁକି ଆସିଲ?
ନାରଦ ବୁଝେଇଲେ, କହିଲେ, ମା ଯାଥିଲା କପାଳେ ତା ହେଲା। ଏ ତ ସଂସାର। ନାରୀ ମନ ମିଛ ମାୟା
ନାରଦ ମହାଶୟ।
ନାରଦ ବୁଝେଇଲେ ନିକଷାକୁ, କହିଲେ, ମା ଆଉ କାନ୍ଦିକିରି କିଛି ଲାଭ ନାହିଁ।
ମହାଶୟ।
ନା ନା।
କାନ୍ଦିଲେ ଲାଭ ବା କଣ?
କଣ?
ଆରେ ଦୁନିଆ ତ ଏଇଆ।
ହଁ।
ଏ ମର୍ତ୍ତ୍ୟ ମଣ୍ଡଳକୁ ଯିଏ ଆସିଛି, ଦିନେ ନା ଦିନେ ସେ ଯିବ।
ହଁ।
କାହିଁକି?
କାହିଁକି?
ଭାଗବତ ଲେଖା ନାହିଁ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ଭାଗବତ ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
କଣ? ହଁ। ଦେବତା ହୋଇଲେ ମର। ଆଜ୍ଞା।
ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଇଛି, ଦିନେ ନା ଦିନେ ସେ ମରିବ।
ଆଜ୍ଞା। ମରିବ।
ମରିବ।
ମୁଁ ଟୋଟାଲି ମରିବିନି।
ଏ ପୁଅ, ଶୁଣ ଶୁଣ।
ଆଜ୍ଞା। ଆଜ୍ଞା, କହୁନାହାନ୍ତି।
ରବି ବାବୁ ଆସିଛନ୍ତି।
ହଁ।
ସାନ ଭାଇ ମୋର।
ହଁ।
ବିଚାର କରି କହିବ, ଏ ଭାଇନା ଠକିଦେଲା।
ହଁ।
ବୋଧେ କହିବାକୁ ତାକୁ ସୁଯୋଗ ଦେଲାନି।
କହିବ ଭାଇ କି ଭାଇ।
ନା ନା।
କହିବା ପାଇଁ ତାଙ୍କୁ ସୁଯୋଗ ଦେଲାନି।
ପାଲାବାଲା
ଖାଲି ନା।
ହଁ?
ଆଜ୍ଞା, ପାଲାବାଲା ବସିକି ଶୁଣୁଛନ୍ତି।
ପାଲାଟା କେମିତିଆ
ଦେଖିବା ଦେଖା।
ଶିଖିବାର ଅଛି।
ହଁ।
ଶେଷ ପର୍ଯ୍ୟନ୍ତ ଗବେଷଣା କରିବାର ଅଛି।
ଅଛି।
ଗୋଟିଏ କଥା ତମେ ଦେଖିଲ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା
ହଁ। ବହି ହୋଇଲେ ମରଇ।
ଭାଗବତରେ ଜଗନ୍ନାଥ ଦାସ ଆପଣ ଦେଖିଲେ, ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଇଛି, ସିଏ ମରିବ।
ହଁ। ହଁ। ମରିବ।
ହଁ?
ହଁ।
ଏଇ ତ ଦେବତା ହେଲେ ମଧ୍ୟ ମରିଯିବ।
ଆଜ୍ଞା, କିନ୍ତୁ
ମରିବ।
ଯଦି ଦେବତା ହେଲେ ମଧ୍ୟ ମରିବ, ତାହେଲେ ଦେବତାଙ୍କର ଅନ୍ୟ ନାଁଟା ଗୋଟେ ଅଛି ଅମର।
କଣ? ଦେଖିବା ଅମର।
ଅମର।
ସେ ଅମର ମର।
ଅମରା ନିର୍ଜରା ଦେବା ବିବୁଧା ତ୍ରିଦଶା ସୁରା।
ଆଜ୍ଞା।
ଗୋଟେ ଦେବତାଙ୍କର ନାଁ ହଉଛି ଅମର। ଯଦି ତାଙ୍କ ନାଁ ହେଲା ଅମର, ସିଏ ମରେନି, ସିଏ ହେଲା ଅମର।
ଅମର। ହଁ, ଦେଖିବା। ଅମର।
ହଁ, ଇଏ ତ ମରୁଛନ୍ତି।
ହଁ, ମରୁଛନ୍ତି, ତାହେଲେ ଅମର ହେଲା କେମିତି?
ତାହେଲେ ଦେବତା ହୋଇଲେ ମରଇ, ଦେବତା ହେଲେ ସେ ମରିବ କେମିତି?
ହଁ, ମରି କେମିତି?
ହଁ, ଆରେ ଏଇଠି ଦେବତା ହବ, ହଁ, ଏଇଠି ମରିବ କାହିଁକି?
କେମିତି? ହଁ, ଏଇଠି ବି ମରିବ। ହଁ ହଁ ହଁ, କାହିଁକି?
ନା ଦେବତା ହେଲେ ମରିବ।
ଓହୋ, ଦେବତା ହେଲେ ମରିବ। ଆଜ୍ଞା ଆଜ୍ଞା।
ହଁ,
ହଁ
କେମିତି ଦେବତା ହବ?
କେମିତି ଦେବତା ହବ?
ହଁ,
ହଁ,
ଯିଏ ଦବ ସିଏ ଦେବତା ହବ।
ହବ।
କିଏ ଦବ ପୁଣି?
ତାହେଲେ କିଏ ଦବ?
ହଁ, ତିନିଟା ଜିନିଷ ଦବ।
କିଏ ଦବ? ତାହେଲେ କଣ କଣ ସେ ତିନିଟା ଜିନିଷ?
ଭାଗବତରେ ଲେଖା ଅଛି, ସେବା ପୁଣ୍ୟ ଦାନ ଫଳ କିବା ଅସାଧ୍ୟ ମହି। ତିନିଟା ଜିନିଷ, ଗୋଟେ ହେଲା ସେବା, ଗୋଟେ କାର୍ପଣ୍ୟ, ଗୋଟେ ଦାନ।
ଆଜ୍ଞା। ସେବା ଏକ, ଦୁଇ, ତିନି।
ଏଇ ତିନିଟା ଜିନିଷ ଯଦି ଆମେ ଦବା, ତାହେଲେ ଆମର ନିଶ୍ଚିତ ଗୋଟେ ମୃତ୍ୟୁ, ମାନେ ପ୍ରକୃତ ମୃତ୍ୟୁ ହବ।
ଆଜ୍ଞା ଆଜ୍ଞା। ହଁ, ମରଣ ଆସିବ।
ମୃତ୍ୟୁ ହଉଛି ଦି ପ୍ରକାର, ଗୋଟେ ମୃତ୍ୟୁ, ଗୋଟେ ହେଲା ଅପମୃତ୍ୟୁ।
ଦି ପ୍ରକାର ମୃତ୍ୟୁ। ହଁ, ତାହେଲେ ମୃତ୍ୟୁଟା କଣ, ଅପମୃତ୍ୟୁଟା କଣ?
ଆରେ ଯେତେବେଳେ ସ୍ୱାଭାବିକ ମୃତ୍ୟୁ ହୁଏ, ମଣିଷ ବୁଢା ହେଲା, ତାପରେ ଚାଲିଗଲା, ସେଇଟା ହେଲା ସ୍ୱାଭାବିକ ମୃତ୍ୟୁ।
ଆଜ୍ଞା। ହଁ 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 ହଁ, ଛାଁ ଛାଁ ସେ ମରିବ ଆଉ ହେଲେ।
ହଁ, ଯେତେବେଳେ ଅସ୍ୱାଭାବିକ ହେଲା, ପିଲାଟା ମରିଯାଉଛି, ସେ ଆକ୍ସିଡେଣ୍ଟ ହେଲା, ସେ ଅମୁକ ହେଇଗଲା,
ହଁ ହଁ ହଁ, ଏ ହଁ, ଏ ଗାଡି ଧକ୍କା ହେଲା, କିଏ ମଦ ପିଇଲା, କିଏ ହଣା ଖାଇଲା।
ଏଇ ଯୋଉ ଘଟଣା ଘଟିଲା ସେ ହେଲା ଅପମୃତ୍ୟୁ।
ଆଜ୍ଞା ଆଜ୍ଞା।
ଯଦି ଆମେ ପୂର୍ବ ଜନ୍ମରେ କିଛି ଦାନ ଧର୍ମ କରିଥିବା, ପୁଣ୍ୟ ଅର୍ଜନ କରିଥିବା, ତାହେଲେ ଆମର ସ୍ୱାଭାବିକ ମୃତ୍ୟୁ ହବ।
ହଁ, କରିଥିବା। ହଁ,
ତେଣୁ ଦେବତା ହୋଇଲେ ମରଇ।
ମରଇ।
ଯଦି ଆମେ ତିନିଟା ଜିନିଷ ଦେଇପାରିଥିବା, ତାହେଲେ ଆମର ସ୍ୱାଭାବିକ ମୃତ୍ୟୁ ଏଇଟା ନିଶ୍ଚିତ ଭାବରେ ହବ।
ଆଜ୍ଞା, ହବ।
ବାବା।
ତାହେଲେ ଗୋଟିଏ କଥା ନାରଦ ବୁଝେଇଲେ ନିକଷାକୁ, କହିଲେ ମା, ଏ ସଂସାରଟା ହଉଛି ମିଛ ମାୟାର ସଂସାର।
ହଁ, ମା।
ହଁ, ସେ।
ହଁ ହଁ ହଁ,
ଗୋଟିଏ ପଦରେ ମନେ ଲେଖି ନାହାନ୍ତି, କେହି ରହି ନାହିଁ, ରହିବେ ନାହିଁ।
ନା ନା।
ଦୁନିଆରେ ଯିଏ ଜନ୍ମ ହେଇଛି ମୃତ୍ୟୁ ତାର ଅନିବାର୍ଯ୍ୟ। ଦିନେ ନା ଦିନେ ଆମେ ମରିବା ନିଶ୍ଚିତ, ଏଟା
ହଁ ଆଜ୍ଞା।
ଆଚ୍ଛା, ଆଜ୍ଞା
ସ୍ୱାଭାବିକ କଥା।
ହଁ ହଁ,
ଆଜ୍ଞା।
ଗୋଟିଏ ଆମର କେଶବ କୋଇଲିରେ ଗୋଟିଏ ପଦ ଅଛି, କୋଇଲି ଛଦ୍ମ ବେଶେ ରହିଛି ସମ, କାୟା ପରି କାୟା ପଶେ, କାୟା ପରି କାୟା ପଶେ, ରଇ ଗମନ।
କଣ କହିଲେ?
ଆର ଜନ୍ମ ହବା ସହିତ ଗୋଟେ କାଳ ପାଶଟା ଆମ ବେକରେ ବନ୍ଧା ହେଇଛି।
ଆଜ୍ଞା। ହଁ ହଁ ହଁ,
ପୃଥିବୀରେ ଯେତେ ଜୀବ ଅଛନ୍ତି, ଯିଏ ଜନ୍ମ ହେଇଛି, ଗୋଟେ କାଳ ପାଶ ତା ବେକରେ ବନ୍ଧା ହେଇଛି।
ଆଜ୍ଞା। ହଁ ହଁ ହଁ, ଟାଣୁଛି।
ଯମ ପ୍ରତିଦିନ ଟାଣୁଛି। କଥାରେ ଆମେ କହିଲେ, ପିଲାଦିନେ ପଢିଲେ, ଆରେ ଦୈବ ଦଉଡ଼ି ମଣିଷ ଗାଈ, ଦୈବ ଦଉଡ଼ି ମଣିଷ ଗାଈ, ଦୈବ ଗୋଟେ ଦଉଡ଼ିଟା ପକେଇଛି ଆମ ବେକରେ।
ହଁ, ଆଜ୍ଞା ଆଜ୍ଞା।
ହଁ, ଆରେ ତ୍ରିଗୁଣ ରଜୁ କରେ ଧରି ଯାଏ ନର ହରି।
ହଁ
ଏଇ କଥା ନାରଦ ବୁଝେଇଲେ କାହାକୁ ନା ନିକଷାକୁ।
ହଁ, ନିକଷାକୁ।
କହିଲେ ମା, ଆରେ ଦୁନିଆରେ ତ ଯିଏ ଜନ୍ମ ହେଇଛି, ଆଜି ଜନ୍ମ ହେଇଛି, କାଲି ସେ ନିଶ୍ଚୟ ମରିବ।
ହଁ ହଁ, ମରିବ।
ସେମିତି ତୋ ପୁଅ ରାବଣ ଜନ୍ମ ହେଇଥିଲା, ଆଜି ମରିଯାଇଛି, କାନ୍ଦିକି ଲାଭ କଣ ଅଛି?
ମରିଲା। ନା ନା, କିଛି ନାହିଁ।
ଫେରିଯା, ମୋ କଥା ମାନିଯା।
ହଁ,
ଆଉ ଏ ମିଛ ମାୟାରେ କିଛି ସଂସାର, ତୁ ମିଛ ମାୟାରେ ମନ ବଳାନି।
ନା ନା ନା।
ଏତିକି ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି,
ଆଜ୍ଞା। ହଁ ହଁ
ହଁ,
ନିକଷା ଅଟ୍ଟହାସ୍ୟ କଲା,
ହଁ, ସେ।
ହଁ ହଁ।
କଲା ଦେବର୍ଷି କଣ କହିଲା?
ଏ କଣ କହିଲ ଦେବର୍ଷି?
ହଁ,
କହିପାରୁଛି କଥା।
ଏଡ଼େ ସାହସ ତମ ସାହସ ତ କମ ନୁହଁ।
ଆରେ
ମୋ ପୁଅ ମରିକି ପଡିଛି, ମୁଁ ଏଠୁ ପଳେଇବି, ହେଇପାରିବନି ଦେବର୍ଷି।
ପଳେଇ ଜମା ନୁହେଁ।
ନାହାନ୍ତି ଆମର ଯୋଉ
ନା।
ଆମର ନାଥ ପୁଅ ମାନେ,
ହଁ ହଁ
ନାଥ ଘର ପୁଅ,
ନାଥ ଘର ପୁଅ ମାନେ କେନ୍ଦ୍ରା ବଜେଇକିରି ଗୋଟିଏ ପଦ ଗାଆନ୍ତି।
ହଁ ହଁ,
ଟାଣିଆ
ଦିଅ ବିଡ଼ିଆଣ।
କଣ ଗାଆନ୍ତି?
କଣ?
କଣ?
କହିଲେ କେ କାନ୍ଦିବ ଦିନ ଦଶରେ କୁମାର,
ମାର
କେ କାନ୍ଦିବ।
କେ କାନ୍ଦିବ
ବିଚାର କଲେ, କହିଲା ରେ ଦୁନିଆରେ ଯିଏ ତ ଜନ୍ମ ହେଇଛି ସେ ମରିବ,
ହଁ,
ହଁ,
ଆଉ ତାହେଲେ ତୁମେ କାନ୍ଦୁଛ କାହିଁକି?
କାହିଁକି?
ନିକଷା କହିଲା କଣ ହେଲା? ମୁଁ ପରା ମା।
କାନ୍ଦିବିନି, ମୋ ପୁଅ
ହଁ,
ଆରେ ଦୁନିଆରେ ମରିଗଲେ ସମସ୍ତେ କାନ୍ଦନ୍ତି, କିଏ କେତେ ଦିନ ପର୍ଯ୍ୟନ୍ତ କାନ୍ଦିବ କହିଲୁ?
କାନ୍ଦନ୍ତି। କେତେ ଦିନ? କେତେ ଦିନ?
ଆରେ ଭଉଣୀ କାନ୍ଦଇ ପାର୍ବଣ କାଳେ, ସୋଦର କାନ୍ଦଇ ବିପଦ ବେଳେ, ସଖାଏ କାନ୍ଦନ୍ତି ପଡ଼ିଲେ କଥା, ବେଳେ ବେଳେ ମନେ ପକାନ୍ତି ପିତା, ମାତା କାନ୍ଦେ ନିରନ୍ତର। ଜୀବନ୍ତ ପ୍ରାୟ ବଞ୍ଚି ରହିଥାଏ, ଅଶ୍ରୁ ଝରେ ନିରନ୍ତର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।